ପହଲଗାମରେ ଆତଙ୍କୀ ଆକ୍ରମଣ ପରେ ପ୍ରତିଶୋଧର ନିଆଁରେ ଜଳୁଛି ଭାରତ। ସାରା ଭାରତବାସୀ ବର୍ତ୍ତମାନ ଅନେଇ ରହିଛନ୍ତି ଭାରତ ସରକାରଙ୍କର ସେ ନିଷ୍ପତ୍ତିକୁ ଯେ କେବେ ଭାରତ ସରକାର ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବେ, ଆଉ ଏମିତି କିଛି ଜବାବ ଦେବେ ଯେଉଁ ଜବାବ ପାକିସ୍ତାନ ସବୁଦିନ ପାଇଁ ମନେ ରଖିବ ଏବଂ ଭାରତ ବିରୋଧରେ ଆଉ କିଛି ବି ଷଡ଼ଯନ୍ତ୍ର କରିବା ପୂର୍ବରୁ ହଜାରେ ଥର ଚିନ୍ତା କରିବ। ତେଣୁ ବର୍ତ୍ତମାନ ଏସବୁ ଜିନିଷ ଯେହେତୁ ଖୁବ୍ ଗୁପ୍ତ ରହିଥାଏ, କାହିଁକିନା ଗୁଇନ୍ଦା ଜିନିଷ, ଡିଫେନ୍ସ ରିଲେଟେଡ୍, ତେଣୁ ଏ ଜିନିଷ ସର୍ବସମ୍ମୁଖରେ କୁହାଯାଇନଥାଏ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛନ୍ତି ଭାରତର କିଛିଟା ପ୍ରସ୍ତୁତି ରହିଛି, ଯେଉଁ ପ୍ରସ୍ତୁତିକୁ ନେଇକି ଆମେ ଆକଳନ କରିପାରିବା ଯେ ଭାରତ ଚୁପ୍ ବସି ନାହିଁ, ଭିତିରିଆ ସେ ଗୋଟେ ବଡ଼ ପ୍ଲାନିଂ କରୁଛି। ପ୍ଲାନିଂ କ'ଣ କ'ଣ ଚାଲିଛି ସେ ନେଇକି କହିବା, କିନ୍ତୁ ଏକ୍ଜାକ୍ଟ କେବେ ହେବ, କ'ଣ ହେବ ସେ ନେଇକି ଯେହେତୁ ଏ ଜିନିଷ ସରକାରଙ୍କ ପାଖରେ ହିଁ ଅଛି, ସେ ନିଷ୍ପତ୍ତି ଯେବେ ହେବ ସମସ୍ତଙ୍କ ସାମ୍ନାକୁ ଆସିଯିବ। କିନ୍ତୁ ବର୍ତ୍ତମାନ ସମୟରେ ଜାଣିବା ଯେ କ'ଣ କ'ଣ ଯୋଜନା ଚାଲିଛି ଏବଂ କେମିତି ଗୋଟେ ଲାଗୁଛି ଯେ ଗୋଟେ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ ଅଛି, ସରକାର ବର୍ତ୍ତମାନ ସମୟରେ କାମରେ ଲାଗି ପଡ଼ିଛନ୍ତି। ତାର ପ୍ରଥମ ଦେଖିବା ଯେ ଗତକାଲି ଯେଉଁ ଆସିଥିଲା ଯେ ମିଡ଼ିଆ ଆଡଭାଇଜରୀ, ଅର୍ଥାତ୍ ଇଏ ଦେଖୁଛନ୍ତି ସବୁ ମିଡ଼ିଆ ପାଇଁ ଗୋଟେ ଇନଫର୍ମେସନ ବ୍ରଡକାଷ୍ଟିଂ ତରଫରୁ, ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଆସିଥିଲା ତଥ୍ୟ ଯେ କୌଣସି ବି ମିଡ଼ିଆ ଚ୍ୟାନେଲ ମାନେ ଏଥିରୁ ବାଦ ରହିବେ। କେମିତି ନା ଲାଇଭ୍ କଭରେଜ ହେବାରୁ କୌଣସି ବି ପ୍ରକାର ଡିଫେନ୍ସ ଅପରେସନ ଆଉ ମୁଭମେଣ୍ଟ ଅଫ୍ ସିକ୍ୟୁରିଟି ଫୋର୍ସେସ୍, ମାନେ ଡିଫେନ୍ସ ଅପରେସନ ଯଦି କିଛି ହେଉଛି ସେଥିରୁ ଲାଇଭ୍ କିଛି ବି ସେମାନେ ନ ଦେଖେଇବେ, ୟା ତ ମୁଭମେଣ୍ଟ ଅଫ୍ ସିକ୍ୟୁରିଟି ଫୋର୍ସେସ୍, ଅର୍ଥାତ୍ ଯେଉଁ ସୁରକ୍ଷା ବାହିନୀଙ୍କର ଯେଉଁ ମୁଭମେଣ୍ଟ ରହିଛି, କୋଉଠିକୁ ଯାଉଛନ୍ତି ସେନା, କୋଉଠିକୁ ଯାଉଛି, ଏ ସବୁର ମୁଭମେଣ୍ଟକୁ ମିଡ଼ିଆ ଯେମିତି ଦେଖେଇବ ନାହିଁ, ଏନେଇକି ମଧ୍ୟ ନିର୍ଦ୍ଦେଶନାମା ଆସିଛି ଇନଫର୍ମେସନ ବ୍ରଡକାଷ୍ଟିଂ ତରଫରୁ। ଏ ନିର୍ଦ୍ଦେଶନାମା କାହିଁକି ଆସିଛି ନା ଇଏ ମଧ୍ୟ ଆଉ ଗୋଟେ ଜିନିଷ ଦର୍ଶାଯାଇଛି ଯେ କାର୍ଗିଲ ୱାର, ମୁମ୍ବାଇ ଟେରର ଆଟାକ୍ 26/11 ଯାହା ହେଇଥିଲା ଏବଂ ଏପରିକି କାନ୍ଧାର ହାଇଜେକିଂ, ଏ ତିନିଟା ଜିନିଷରେ ଯେତେବେଳେ ଅପରେସନ କରୁଥିଲା ଭାରତୀୟ ସେନା, ସେତେବେଳକୁ ମିଡ଼ିଆର ଯେଉଁ ଲାଇଭ୍ କଭରେଜ ଥିଲା ସିଏ ଶତ୍ରୁକୁ ବା ଶତ୍ରୁ ପକ୍ଷକୁ ଗୋଟେ ହିଣ୍ଟସ୍ ଦେଇଦେଉଥିଲା ଏବଂ ଭାରତର କ'ଣ ପଦକ୍ଷେପ ରହୁଛି, ଭାରତ କ'ଣ କରୁଛି ସେ କଥା ସେମାନେ ଜାଣିପାରୁଥିଲେ, ଯେଉଁଥିପାଇଁ କି ଅପରେସନ ଆହୁରି ଜଟିଳ ହେଇଯାଇଥିଲା ଏବଂ ଅଧିକ ଜୀବନ ହାନି ମଧ୍ୟ ହେଇଥିଲା। ତେଣୁ ବର୍ତ୍ତମାନ ସମୟରେ ସିଧାସଳଖ ଭାବେ ନିର୍ଦ୍ଦେଶ ଆସିଛି ଯେ କୌଣସି ପ୍ରକାର ଲାଇଭ୍ ଷ୍ଟ୍ରିମିଂ ହେବ ନାହିଁ, ଅର୍ଥାତ୍ ଯଦି କୌଣସି ଜିନିଷ ଘଟୁଛି, ଅର୍ଥାତ୍ କୌଣସି ବି ମୁହୂର୍ତ୍ତରେ ଯଦି ଯୁଦ୍ଧ କିମ୍ବା କୌଣସି ସେଭଳି ନିଷ୍ପତ୍ତି, ବଡ଼ ନିଷ୍ପତ୍ତି ଭାରତ ନେଉଛି, ତାକୁ ଲାଇଭ୍ କୌଣସି ବି ମିଡ଼ିଆ ଦେଖେଇ ପାରିବେ ନାହିଁ। ଯଦି କୌଣସି ସେନାର ମୁଭମେଣ୍ଟ ହେଉଛି, ସେନା ଏ ଜାଗାରେ ଯାଉଛି, ସେ ଜାଗାରେ ଯାଉଛି, ତାର ବି ସେମାନେ ଦେଖେଇ ପାରିବେ ନାହିଁ। ତ ଏ ଦୁଇଟା ଜିନିଷ ମୁଖ୍ୟତଃ ଏଥିରୁ ସେମାନେ ଏ ଜିନିଷରୁ ସେମାନେ ବିରତ ରହିବେ। ତେଣୁ ଏକଥାକୁ ନେଇକି ମିଡ଼ିଆ ଆଡଭାଇଜରୀ ଜାରି ହେଇଛି। ତ ଏଥିରୁ ଆମେ ଗୋଟେ ଅନ୍ଦାଜା ଲଗେଇ ପାରିବା ଯେ ନିଶ୍ଚିତ ଭାବରେ ଭାରତ କିଛି ଗୋଟେ ଖୁବ୍ ବଡ଼ ଯୋଜନା କରୁଛି। ଆଉ ଗୋଟେ ଜିନିଷ ମଧ୍ୟ କ'ଣ ଅଛି, ଇଏ ତ ଗଲା ଭାରତ ସରକାରଙ୍କ ତରଫରୁ, ଆଉ ଗୋଟିଏ ମଧ୍ୟ ହେଉଛି ଯାହାକି ଲୋକଙ୍କ ତରଫରୁ ପ୍ରସ୍ତୁତ କରାଯାଉଛି। ଯେହେତୁ ଇଏ ଲୋକଙ୍କ ତରଫରୁ ଅଛି, ସେନା କିମ୍ବା ସରକାରଙ୍କ ପକ୍ଷରୁ ନୁହଁ, ସେଥିପାଇଁ ଜିନିଷକୁ ଆମେ ଦେଖାଉଛୁ ସ୍କ୍ରିନ୍ରେ। ଏ ଜିନିଷ କ'ଣ ନା ଲୋକଙ୍କ ପକ୍ଷରୁ ଏ ପ୍ରସ୍ତୁତି ରହିଛି ଯେ ଜମ୍ମୁ କାଶ୍ମୀର ଯେଉଁ ଲୋକମାନେ ଅଛନ୍ତି ସେମାନେ ନିଜର ସୁରକ୍ଷା ପାଇଁ ଏଭଳି ଭାବରେ ବଙ୍କରକୁ ପ୍ରସ୍ତୁତ କରିଛନ୍ତି। ଦୃଶ୍ୟ ଦେଖିପାରୁଛନ୍ତି ସ୍କ୍ରିନ୍ରେ, ଗତକାଲିଠାରୁ ହିଁ ଚାଲୁଛି ଯେ ବଙ୍କର ପ୍ରସ୍ତୁତ କରାଯାଇଛି, ବଙ୍କରକୁ ସଫାସୁତୁରା କରିକି ରଖାଯାଇଛି। ଜମ୍ମୁ କାଶ୍ମୀରରେ ମଧ୍ୟ ଲୋକମାନେ ନିଜ ନିଜର ସୁରକ୍ଷା ପାଇଁ ଗୋଟେ ଗୋଟେ ବଙ୍କର ତିଆରି କରିଥାନ୍ତି, କିନ୍ତୁ ତା ବାଦ ଏସବୁ କମ୍ୟୁନିଟି ବଙ୍କର ଅଛି ଯେଉଁଥିରେ କି କିଛି ଅଧିକ ଲୋକ ଅଧିକ ସଂଖ୍ୟାରେ ଯାଇକି ଏମିତି ଏକା ସାଙ୍ଗରେ ରହିପାରିବେ। ଆଉ ୟାଙ୍କର କହିବା କଥା ହେଉଛି ଯେ ଯଦି କିଛି ବି ଅପରେସନ୍ ସେନା କରୁଛି ବା ସରକାର କରୁଛନ୍ତି, ସେତେବେଳେ ସେନା ମନରେ ନ ଆସୁ ଯେ ଆମ ଲୋକମାନଙ୍କ ପ୍ରତି ବିପଦ ଆସିପାରେ ବା ଆମ ଲୋକମାନେ ଅସୁରକ୍ଷିତ ରହିଥାଇ ପାରନ୍ତି, ତ ଆମ ପାଇଁ ଚିନ୍ତା କରିକି ସେ ଅପରେସନରେ ଯେମିତି ପଛଘୁଞ୍ଚା ସେମାନେ ନ ଦିଅନ୍ତି, ସେଥିପାଇଁ ଆମେ ଆମର ବ୍ୟବସ୍ଥା କରିଛୁ। ଅର୍ଥାତ୍ ଆମେ ଆମର ସୁରକ୍ଷିତ ଜାଗାକୁ ପଳେଇବୁ, ସେନା ଯାହା ବି ଅପରେସନ୍ କରିବାକୁ ଚାହିଁବ ସିଏ କରିପାରିବ ଆମ ବିଷୟରେ ଚିନ୍ତା ନ କରିକି, କାରଣ ଆମେ ନିଜକୁ ସୁରକ୍ଷିତ ରଖିଦେଇଥିବୁ ଏ ବଙ୍କର ଜରିଆରେ। ତେଣୁ ବଙ୍କର କୋଉଠି କ'ଣ ଅଛି ସେ ନେଇକି ଆମେ କୌଣସି ସୂଚନା ଦେଉନାହୁଁ, କିନ୍ତୁ ବଙ୍କର ମଧ୍ୟ ପ୍ରସ୍ତୁତ ହେଇକି ଅଛି, ଲୋକଙ୍କ ଦ୍ୱାରା ଏସବୁ ପ୍ରସ୍ତୁତ କରାଯାଇଛି। ତେଣୁ ଲୋକମାନେ ନିଜ ଆଡ଼ୁ ହିଁ ଏସବୁ ପ୍ରସ୍ତୁତ ହେଇକି ଅଛନ୍ତି। କିନ୍ତୁ ଏବେ ମୁଁ ଆଉଥରେ ପୁଣି ଥରେ କହିବି ଯେ ଭାରତ କେଉଁ ଜାଗାରେ ଅପରେସନ୍ କରିବ ତାର କୌଣସି ଠିକଣା ନାହିଁ, କେବେ କରିବ ତାକୁ ମଧ୍ୟ କୁହାଯାଏ ନାହିଁ, କିନ୍ତୁ ବର୍ତ୍ତମାନ ଏମାନେ ପ୍ରସ୍ତୁତ ହେଇକି ଅଛନ୍ତି। ଇଏ ଥିଲା ଗୋଟେ ଦ୍ୱିତୀୟ ପଏଣ୍ଟ। ଆଉ କ'ଣ ରହିଛି ଆମେ ଦେଖିଛନ୍ତି ଯେବେଠାରୁ ପହଲଗାମ ଆଟାକ୍ ହେଇଛି ସେବେଠାରୁ ହିଁ ଯେତେ ସବୁ କହିପାରିବା ଯେ ଯେଉଁ ପ୍ରକାର ଲେବୁଲର ସବୁ ଟକ୍ସ ଅଛି ସେସବୁ ପାଖାପାଖି ସରିଗଲାଣି। କେମିତି ନା ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସିକି ପହଞ୍ଚିଥିଲେ ଭାରତରେ ସାଉଦି ଆରବ ଗସ୍ତକୁ କଟଛାଟ କରିକି, ସେଇ ସମୟରେ ହିଁ ସେ CSS ବୈଠକ ଡାକିଥିଲେ, ସୁରକ୍ଷା ପରିଷଦ ବୈଠକ। ଇଏ ଗୋଟେ ସବୁଠାରୁ ବଡ଼ ବୈଠକ ଯେଉଁଥିରେ କି ଗୃହମନ୍ତ୍ରୀ ରହିଥାନ୍ତି, ବୈଦେଶିକ ସଚିବ ଥାନ୍ତି, ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଥାନ୍ତି ଆଉ ତାଙ୍କର ସବୁ ସଚିବମାନେ ଏବଂ ପରାମର୍ଶଦାତା ପ୍ରଧାନମନ୍ତ୍ରୀଙ୍କର ଏମାନେ ସମସ୍ତେ ଥାନ୍ତି। ଆଉ ଏ ବୈଠକରେ ଯାହା ନିଷ୍ପତ୍ତି ହୁଏ ତାହା ଫାଇନାଲ ବୋଲି ମାନାଯାଏ। ଅର୍ଥାତ୍ ଏଇମାନେ ହିଁ କ'ଣ ଯୁଦ୍ଧ, ଭାରତର କ'ଣ ଆଗକୁ ଷ୍ଟେପ୍ ରହିବ, ଭାରତ କ'ଣ ପ୍ଲାନିଂ କରିବ, ଏସବୁ ଯୋଜନା ଏ ବୈଠକରେ ହେଇଥାଏ। ଆଉ ଏ ବୈଠକ ଶେଷ ହେଇସାରିଛି। ଆଉ ଗୋଟେ କ'ଣ ହେଇଛି ନା ଅଲ୍ ପାର୍ଟି ମିଟିଂ, ଏ ଯେଉଁ ଦେଖୁଛନ୍ତି ଅଲ୍ ପାର୍ଟି ମିଟିଂ ବା ସର୍ବଦଳୀୟ ବୈଠକ ମଧ୍ୟ ହେଇସାରିଛି। ଅର୍ଥାତ୍ ସରକାର ସବୁ ଦଳକୁ ଡାକିକି ସହମତି ଆଣିସାରିଛନ୍ତି ଏବଂ ସବୁ ଦଳ ସହମତି ମଧ୍ୟ ଜଣାଇକି କହିଛନ୍ତି ଯେ ଭାରତ ଯେକୌଣସି ଡିସାଇସିଭ୍ ଆକ୍ସନ୍ କିଛି ଗୋଟେ ନେବ ବା ବଡ଼ ପଦକ୍ଷେପ ନେବ, ସବୁ ଦଳ ଆମେ ଭାରତକୁ ମାନେ ସରକାରଙ୍କୁ ସମର୍ଥନ ଜଣାଇବୁ। ପାକିସ୍ତାନ ବିରୋଧୀ ଯେକୌଣସି ଆକ୍ସନ୍ ଭାରତ ଚାହିଁବ ନେଇପାରିବ। ଅର୍ଥାତ୍ ସବୁ ଦଳଠାରୁ ଭାରତ ସରକାର ସହମତି ଆଣିସାରିଛନ୍ତି। ତେଣୁ କୌଣସି ଦଳ ପଛରେ ନାହାନ୍ତି, ସବୁ ଦଳ ସହମତି ଜଣାଇ ସାରିଛନ୍ତି। ସରକାରଙ୍କ ପାଖରେ ସମସ୍ତଙ୍କ ସହମତି ବର୍ତ୍ତମାନ ସମୟରେ ଅଛି। ଆଉ ଗୋଟେ ଇନସିଡେଣ୍ଟ କ'ଣ ହେଇଛି ନା, ଏ ଦୁଇଟି ବୈଠକ ସରିଲା ପରେ ଅମିତ ଶାହା ଆଉ ଜୟଶଙ୍କର, ଯିଏକି ବୈଦେଶିକ ମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ, ଏ ଦୁଇ ଜଣ ଯାକ ଯାଇକି ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଛନ୍ତି। ଅର୍ଥାତ୍ ଯେତେବେଳେ ସେନା କିମ୍ବା ଦେଶ କୌଣସି ଗୋଟେ ବଡ଼ କିଛି ଗୋଟେ ଯୋଜନା କରେ ବା କୌଣସି ଆଗକୁ ପ୍ଲାନିଂ କରୁଥାଏ, ତା ପୂର୍ବରୁ ରାଷ୍ଟ୍ର ମୁଖ୍ୟଙ୍କୁ ଜଣାଇବା ଖୁବ୍ ଆବଶ୍ୟକ। ତେଣୁ ଏ କଥା ମଧ୍ୟ ଆମେ ସରିଯାଇଛି ବୋଲି କହିପାରିବା। ଏବଂ ଦେଖିଛନ୍ତି ଆମେ ଯେ ଅମିତ ଶାହାଙ୍କ ହାତରେ ଗୋଟେ ରେଡ୍ ଫାଇଲ୍ ଅଛି, ଲାଲି ଫାଇଲ୍ ଅଛି। ଅର୍ଥାତ୍ ଆମେ କହିପାରିବା ଯେ ୟା ଭିତରେ ସବୁ ତଥ୍ୟ ସିଲ୍ ହେଇସାରିଛି ଯେ କ'ଣ ହେବ କ'ଣ ନାହିଁ, ଏବଂ ସେ କଥା ସେ ରାଷ୍ଟ୍ରପତିକୁ ଜଣାଇ ସାରିଛନ୍ତି। ହୁଏତ ଆମେ ଆଶା କରିବା ରାଷ୍ଟ୍ରପତି ମୋହର ମଧ୍ୟ ମାରିସାରିଛନ୍ତି। ତେଣୁ ଏ ସ୍ତରରେ ମଧ୍ୟ ପ୍ରିପାରେସନ୍ ବା ପ୍ରସ୍ତୁତି ଶେଷ ହୋଇସାରିଛି। ଆଉ ଗୋଟେ ପ୍ରସ୍ତୁତି କ'ଣ ନା, ଜାମ୍ମୁ କାଶ୍ମୀରକୁ ନିଜେ ଯାଇଛନ୍ତି କିଏ ନା ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। ଇଏ ଦେଖନ୍ତୁ, ଇଏ ନିଜେ ଯାଇଛନ୍ତି, ଆଲୋଚନା କରିଛନ୍ତି, ବୈଠକ କରିଛନ୍ତି। ତେଣୁ ୟାଙ୍କ ଲେବୁଲରେ ମଧ୍ୟ ପ୍ରସ୍ତୁତି ଶେଷ ସରିଛି। ଆଉ ଗୋଟେ ଘଟଣା ବି କ'ଣ ଘଟିଛି ନା, ତିନି ସେନାର ମୁଖ୍ୟଙ୍କୁ ନେଇକି ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଏକ ବୈଠକ କରିଛନ୍ତି। ହୁଏତ ସେ ବୈଠକରେ ସେ ଜାଣିବାକୁ ଚେଷ୍ଟା କରିଥିବେ ଯେ ତାଙ୍କର ସେନାର ମୁଭମେଣ୍ଟ କୋଉଠି କ'ଣ ଅଛି, କ'ଣ ହେଇପାରିବ, କେତେ ସେମାନେ ପ୍ରସ୍ତୁତ ଅଛନ୍ତି, କେତେ ଆକ୍ଟିଭଲି କାମ କରାଯାଇପାରିବ। ଏ ନେଇକି ବୈଠକ ମଧ୍ୟ ଶେଷ ହେଇସାରିଛି। ଇଏ ଗଲା ଜିନିଷ। ଆଉ କ'ଣ ହେଇଛି ଅପଡେଟ୍ ନା, ସବୁ ଭାରତୀୟଙ୍କୁ ପାକିସ୍ତାନରୁ ଫେରିବାକୁ ନିର୍ଦ୍ଦେଶ ଦିଆଯାଇଛି ଆଣ୍ଡ ଭାଇସ୍ ଭର୍ସା ଯେଉଁମାନେ ଭାରତରେ ଅଛନ୍ତି ପାକିସ୍ତାନରୁ ପଳେଇ ପାକିସ୍ତାନକୁ ଫେରିଯିବା ପାଇଁ ମଧ୍ୟ କୁହାଯାଇଛି। ଅର୍ଥାତ୍ ଯଦି କୌଣସି ବଡ଼ କନଫ୍ଲିକ୍ଟ ହୁଏ, ଯେଭଳି ଆମ ଭାରତୀୟମାନେ ପାକିସ୍ତାନରେ ଫସି ନ ଯାଆନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ସମସ୍ୟା ନ ହୁଏ, ସେଥିପାଇଁ ଆଗରୁ ହିଁ ନୋଟିଫିକେସନ୍ ଦେଇ ଦିଆହେଇଛି ଯେ ଯେଉଁ ବି ଭାରତୀୟମାନେ ଅଛନ୍ତି ତୁରନ୍ତ ପାକିସ୍ତାନ ଛାଡ଼ିକି ଭାରତକୁ ପଳେଇ ଆସନ୍ତୁ, କାହିଁକିନା ଯଦି ପରବର୍ତ୍ତୀ ସମୟରେ ସ୍ଥିତି ବିଗିଡ଼େ ତେବେ ସେମାନଙ୍କୁ ଫେରେଇ ଆଣିବା ଖୁବ୍ କଷ୍ଟକର ହେଇଯିବ। ସେଥିପାଇଁ ଏ ନିର୍ଦ୍ଦେଶନାମା ମଧ୍ୟ ଜାରି ହେଇଛି ଏବଂ ଭାରତୀୟମାନେ ପାକିସ୍ତାନରୁ ଫେରୁଛନ୍ତି ମଧ୍ୟ। ଆମେ ଆଶା କରିପାରିବା ଯେ ସମସ୍ତେ ଫେରି ଆସିଲା ପରେ ହୁଏତ ଭାରତ କିଛି ଗୋଟେ ବଡ଼ ଅପରେସନ୍ ଲଞ୍ଚ କରିପାରେ। ତେଣୁ ଏ କାମ ମଧ୍ୟ ଚାଲିଛି ଏବଂ ଆଶା କରିବା ଦିନେ ଦୁଇ ଦିନ ଭିତରେ ମଧ୍ୟ ସରିଯାଇଥିବ। ଏପରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନେକ ଭାରତୀୟ ଯେଉଁମାନେ ପାକିସ୍ତାନରେ ଥିଲେ ସେମାନେ ଫେରି ଆସିଲେଣି ଆଣ୍ଡ ଯେଉଁମାନେ ପାକିସ୍ତାନରେ, ଯେଉଁ ପାକିସ୍ତାନୀମାନେ ଭାରତରେ ଅଛନ୍ତି ସେମାନେ ମଧ୍ୟ ଫେରିଲେଣି। ଆଉ କ'ଣ ହେଇଛି, ଇଏ ହେଉଛି ଆଜିର ଜିନିଷ ବା ଆଜିର ଇଭେଣ୍ଟ, ଯାହାକି ଆମେ ଦେଖୁଛୁ ଯେ ନେଭି ପକ୍ଷରୁ, ଭାରତୀୟ ନେଭି ନୌସେନା ପକ୍ଷରୁ ମଧ୍ୟ ୟାକୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ଅର୍ଥାତ୍ ଯେହେତୁ ନେଭି ନିଜେ ସୂଚନା ଦେଇଛି, ସେଥିପାଇଁ ଆମେ ଜିନିଷକୁ ଆମେ ବର୍ତ୍ତମାନ ସ୍କ୍ରିନ୍ରେ ଆଣିଛୁ ଏବଂ ଖବର କରୁଛୁ। କ'ଣ ହେଇଛି ନା, ନିଜେ ନେଭି ପକ୍ଷରୁ ଇଏ ଟ୍ୱିଟ୍ କରାହେଇଛି, ଭିଡ଼ିଓ ଜାରି କରାଯାଇଛି ଯେ କେମିତି ଆଣ୍ଟି ସିପ୍ ଫାୟାରିଂର ଦର୍ଶାଇଛି, ଆରବ ସାଗରରେ ନେଭି ପ୍ରସ୍ତୁତ ହେଇକି ଅଛି। ଏନେଇକି ମଧ୍ୟ ଦେଖିପାରୁଛନ୍ତି ଯେ ଇଣ୍ଡିଆନ୍ ନେଭି, ଟିକେ ଇଣ୍ଡିଆନ୍ ନେଭି କେମିତି ପ୍ରସ୍ତୁତ ହେଇକି ଅଛି ଇଏ ଦେଖନ୍ତୁ। Indian Navy stands combat ready, credible and future ready. ଜିନିଷ ଯେ any time, anywhere and any now, safeguarding the nation's maritime interest. ଦେଖିପାରୁଛନ୍ତି ଯେଉଁ ଟ୍ୱିଟ୍ ଅଛି ଯେ କିପରି ଭାବରେ ଏନି ଟାଇମ୍ ଏନିହ୍ୱେୟାର, ଯେଉଁ ବି ସମୟ କୁହନ୍ତୁ, ଯେଉଁ ବି ସ୍ଥାନରେ କୁହନ୍ତୁ, ଭାରତୀୟ ନୌସେନା ପ୍ରସ୍ତୁତ ହେଇକି ଅଛି। ଆଣ୍ଟି ସିପ୍ ଫାୟାରିଂ ମଧ୍ୟ କରୁଛି, କିଛି ଦିନ ପୂର୍ବରୁ ମିସାଇଲ୍ ମଧ୍ୟ ପରୀକ୍ଷା କରିଥିଲା ଏବଂ ଆହୁରି ଗୋଟେ ଦୁଇଟା ଟ୍ୱିଟ୍ ମଧ୍ୟ କରିଥିଲା ଯେ fleet in formation, force in action, any time, anywhere, any ମାନେ ଆଉ ଫଟୋ ଯେଉଁ ପୋଷ୍ଟ କରାଯାଇଥିଲା ଯେ ୱିଥ୍ ପର୍ପଜ୍, ଏମିତି ଲେଖିକି ନେଭି ମଧ୍ୟ ଗୋଟାଏ ପରେ ଗୋଟାଏ ପୋଷ୍ଟ କରୁଛି ଏବଂ ସୂଚାଉଛି ଯେ ନେଭି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି, ସେମାନେ ମଧ୍ୟ ଆକ୍ଟିଭ ଅଛନ୍ତି। ଏଥିସହିତ ଇଣ୍ଡିଆନ୍ ଆର୍ମି ପକ୍ଷରୁ ମଧ୍ୟ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି ଯେ ଅଲୱେଜ୍ ପ୍ରିପେୟାର୍ଡ, ଏଭର ଭିଜିଲାଣ୍ଟ। ତ ଅର୍ଥାତ୍ ଇଏ ମଧ୍ୟ ଆର୍ମି ପକ୍ଷରୁ ମଧ୍ୟ ନିଜର ପ୍ରସ୍ତୁତିକୁ ଚୂଡ଼ାନ୍ତ କରାଯାଇଛି। ଆର୍ମି ପ୍ରସ୍ତୁତ ଅଛି, ନୌସେନା ପ୍ରସ୍ତୁତ ଅଛି, ନେଭି ପ୍ରସ୍ତୁତ ଥିଲା, ଏୟାରଫୋର୍ସ ମଧ୍ୟ ପ୍ରସ୍ତୁତ ଅଛି। ଆମର ତିନି ସେନା ପ୍ରସ୍ତୁତ ଅଛନ୍ତି। ସବୁ ପ୍ରକାର ବୈଠକ ଆମର ଶେଷ ହୋଇସାରିଛି ଏବଂ ଭାରତୀୟମାନଙ୍କୁ ଡକା ହେଇଯାଇଛି ପାକିସ୍ତାନରୁ, ମିଡ଼ିଆମାନଙ୍କ ପାଇଁ ଆଡ଼ଭାଇଜରୀ ଜାରି ହୋଇସାରିଛି ଏବଂ ତାପରେ ଲୋକମାନେ ମଧ୍ୟ ନିଜ ନିଜ ଲେବୁଲରେ ମଧ୍ୟ ପ୍ରିପାରେସନ୍ ଆରମ୍ଭ କରିଦେଇଛି। ତେଣୁ ଏସବୁ ଜିନିଷ ଯେହେତୁ ଘଟି ସାରିଲାଣି, ତେଣୁ ଆମେ ଆଶା କରିପାରିବା ଯେ ବର୍ତ୍ତମାନ ସମୟ ଆସିଗଲାଣି ଧୀରେ ଧୀରେ ଯେ ଭାରତ ଉପରେ କିଛି ଗୋଟେ ବଡ଼ ହେବ, କାରଣ CSS ବୈଠକ, ସର୍ବଦଳୀୟ ବୈଠକ, ସବୁ ଦଳଙ୍କ ଠାରୁ ସହମତି ଅଣା ସରିଲାଣି, ରାଷ୍ଟ୍ରପତିଙ୍କ ଠାରୁ ସହମତି ଅଣା ସରିଲାଣି। ତେଣୁ ସବୁ କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇସାରିଛି। ବର୍ତ୍ତମାନ ଭାରତ ଉଚିତ ସମୟରେ ଅପେକ୍ଷା କରିଛି। ପ୍ଲାନିଂ ହୁଏତ ବର୍ତ୍ତମାନ ଚାଲିଥାଇପାରେ, ଆଉ କେଉଁ ବି ଟାଇମ୍ରେ ଖବର ଆସିପାରେ ଯେ ପାକିସ୍ତାନକୁ ମୁହଁ ତୋଡ଼ ଜବାବ ଦେଇଛି ଭାରତ ବୋଲି।